ମୋର୍ ମନରେ ଗୋଟେ ଉଙ୍କି ମାରିଲା ଯେ ଅଙ୍ଗୁର ଆମର ମାଟିରେ ହେଇପାରବ କି ନି। ଆଉ ମୋର୍ ଭାଇ ସାଙ୍ଗେ ପରାମର୍ଶ କରିକିରି ଦୁଇ ଚାରିଟା ଚାରା ଆଜ୍ଞା ଆମେ ଅର୍ଡ଼ର କଲି, ସେ ଆଣିଦେଲେ। ଆଉ ତାକୁ ରୋପଣ କରିକିରି ଯତ୍ନ କରିକିରି ଜୈବିକ ପଦ୍ଧତିରେ ସାର ବି ଦେଲି ଆର୍ କୀଟନାଶକ ଔଷଧ ବି ଦେଲି। ଆଉ ମୁଇଁ ସକ୍ସେସଫୁଲ୍ ହେଲି ଆଜ୍ଞା, ଯେନ୍ଟା ଅଙ୍ଗୁର ଆଜ୍ଞା 3-4 କେଜି କଲେକ୍ସନ୍ କରିଛେଁ। ବର୍ତ୍ତମାନ କଫି ଅଛି, ସେଉ ଗଛ ଅଛି ଆଜ୍ଞା। ଏଇଟା ଅରିଜିନାଲ୍ ଜିନିଷ୍ ମିଲୁଛେ ଆର୍ ଟାଇମ୍ ବି ପାସ୍ ହଉଛେ ଆଉ ମେନଲି ଆଜ୍ଞା ସ୍ୱାସ୍ଥ୍ୟ ଭଲ୍ ରହୁଛେ।
ଅଙ୍ଗୁର ଗଛ ଏଇଟା ମାନେ ନବୀନ କାଲ ତାମାନେ ଏଇଟା ଗଛ ଯୁଗେଇକିରି ମାନେ ଫଲ ଫଲେଇ ପାରିଛନ୍, ଯେନ୍ଟାକି ମାନେ ବହୁତ ଆମେ ନିଜେ ବି ଖାଇଛୁଁ ଆଉ ଉପଭୋଗ କରିଛୁଁ ଯେ ମାନେ ବହୁତ ମିଠା ବି ଲାଗୁଛେ ଆଉ ଇ ଆମର୍ ଏରିଆରେ ହେଇପାରୁଛେ। ଏଇଟା ଦେଖିକିରି ବହୁତ ଖୁସି ଲାଗୁଛେ।